ରାଉରକେଲାରେ ଝାଡ଼ାବାନ୍ତି ପରିସ୍ଥିତି ଏବେ ନିୟନ୍ତ୍ରଣରେ ଅଛେ। 24 ଘଣ୍ଟା ପିଏଚସି ଖୁଲା ରହବା ବୋଲି କହିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ହସ୍ପିଟାଲନେ ଯେତକି ରୋଗୀ ଭର୍ତ୍ତି ହେଉଛନ୍, ସେ ହିସାବେ ଭଲ ବି ହେଉଛନ୍। ନୂଆକିନା ହସ୍ପିଟାଲରେ ଭର୍ତ୍ତି ହେଉଥିବାର ରୋଗୀଙ୍କର ଅବସ୍ଥା ସେତକି ଗୁରୁତର ନାଇଁ ରହବାର ବୋଲି ସେ କହିଥିଲେ। ଆଶା କର୍ମୀ ଆର୍ ଏଏନଏମ କର୍ମୀଙ୍କର ଆଡୁ ଲୋକଙ୍କୁ ସଚେତନ କରାଯାଉଛେ। ରୋଗୀଙ୍କର ଲାଗି ଅଏତକା ପାରାମେଡିକାଲ ଆର୍ ଡାକ୍ତରଙ୍କୁ ନିୟୋଜିତ କରାଯାଇଛେ। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଆର୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଆରଜିଏଚ୍ନେ ସ୍ଥିତି ସମୀକ୍ଷା କରିଥିଲେ। ଭିନ୍ନ ଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ରୋଗୀଙ୍କୁ ଅସୁବିଧା ସୁବିଧା ପଚରେଇ ବୁଝିଥିଲେ। ଆର୍ ସେନ୍ତା ରାଉରକେଲାରେ ଝାଡ଼ାବାନ୍ତି ପରିସ୍ଥିତି ଅନୁଧ୍ୟାନ କରିଥିଲେ ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିକିନା ରୋଗୀ ଆର୍ ତାଙ୍କ ପରିବାରଙ୍କ ସହ ଆଲୋଚନା କରିଥିଲେ।
ତାଙ୍କର ଆଗେ ପେଟ କାଟିଲା, ଥରେ ଗଲା ବେଲେ ଫିର୍ ଗଜର ପେଟ କାଟୁଛି ବେଲେ ଆମେ ଭାବିଲୁ ଏମିତି ଝାଡ଼ା ହେଇଥିବ କହିକି ମେଡ଼ିସିନ ଆଣିକି ଖୁଆଇଲୁ। ମେଡ଼ିସିନ ବି ଛାଡ଼ିଲାନି ବେଲେ ଏଇଠି ଗଭର୍ଣ୍ଣମେଣ୍ଟ ନେଇ ଆସିଲୁ। ଭଲ ଅଛନ୍ତି।
ଆଉ କେମିତି ଆରଜିଏଚ୍ରେ ଟ୍ରିଟମେଣ୍ଟ କଲେ?
ଭଲ କଲେ, ସାର୍ମାନେ ଭଲ ଦେଖିଲେ, ଦିଦିମାନେ ବି ଆସି ଆସି ଭଲ ଇଏ କଲେ।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆଜି ମଧ୍ୟ ଆମର ହସ୍ପିଟାଲରୁ ଗୁଡ଼ାଏ ପେସେଣ୍ଟ ଡିସଚାର୍ଜ ହେଇଛନ୍ତି। ଆଉ ଯେତିକି ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା କଣ୍ଟ୍ରୋଲ ଅଛି। ଆମର ଏଠି ବିଭିନ୍ନ ହସ୍ପିଟାଲରୁ, ଏସ୍ସିବି ମେଡ଼ିକାଲରୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ, ଆଉ ତା ଛଡ଼ା ଡିଏଚ୍ଏସ୍ ସୁନ୍ଦରଗଡ଼ରୁ, ପ୍ଲସ୍ ଅନ୍ୟାନ୍ୟ ପେରିଫେରି ହସ୍ପିଟାଲରୁ ପାଖାପାଖି 14 ଜଣ ଡକ୍ଟର ଆଉ 2 ଜଣ ରିସର୍ଚ୍ଚ ଅଫିସର ମଧ୍ୟ ଆସି ଏଠି କାମ କରୁଛନ୍ତି। ସମସ୍ତେ ଡେଡିକେଟଲି କାମ କରୁଛନ୍ତି। ପ୍ଲସ୍ ଆମର ହସ୍ପିଟାଲର ସମସ୍ତ କର୍ମଚାରୀମାନେ ମଧ୍ୟ ଦିନରାତି କାମ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ରାଉରକେଲାନେ ବ୍ୟାପିଥିବା ଝାଡ଼ାବାନ୍ତିର ସ୍ଥିତି ଅନୁଧ୍ୟାନ କରବାର୍ ଲାଗି ସ୍ୱତନ୍ତ୍ର ଟିମ୍ ରାଉରକେଲା ଆସିଥିଲା। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗର ସଚିବ ଶାଲିନୀ ପଣ୍ଡିତ, ଗୃହ ଆର୍ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମାଥିଭାତନନ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସବୁ ସରକାରୀ ଆର୍ ପ୍ରାଇଭେଟ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଥିଲେ। ଡାକ୍ତରଖାନାର ବରିଷ୍ଠ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଭିନ୍ନ ଭିନ୍ନ ୱାର୍ଡନେ ରୋଗୀଙ୍କର କଥା ପଚରେଇ ବୁଝିଥିଲେ। ରାଉରକେଲା ସରକାରୀ ହସ୍ପିଟାଲନେ ଶାଲିନୀ ପଣ୍ଡିତଙ୍କର ଅଧ୍ୟକ୍ଷତାନେ ସମୀକ୍ଷା ବୈଠକ ହେଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ସରକାରୀ ଆର୍ ପ୍ରାଇଭେଟ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତରଖାନାରୁ ରୋଗୀ ଭଲ ହେଇକିନା ଘରକେ ଫିରୁଛନ୍, ତାଙ୍କୁ ଭଲ ଚିକିତ୍ସା ସୁବିଧା ମିଲୁଛେ ବୋଲି କହିଥିଲେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ।
ଆପଣଙ୍କର ବିଭିନ୍ନ ପ୍ରକାରର ପାରାମିଟର୍ସ ରହିଛି, ତେଣୁ ଆପଣଙ୍କର ଲୋକାଲ ପାରାମିଟର୍ସ ରହିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କଲେ ଯେ ଦ ହାଏଷ୍ଟ ଅଥରିଟି ଯେ ରିଏଲି ଆମେ ଜାଣିବାକୁ ଚାହିଁବୁ କାରଣ କ'ଣ। କାରଣଟା ଅସ୍ପଷ୍ଟ ଏଇଥିପାଇଁ, କାରଣ ଇଏ ଯେଉଁ ଆପଣଙ୍କ ଡାଇରିଆଟା କେବଳ ରାଉରକେଲା ଭିତରେ ସୀମିତ ନଥିଲା। ଆପଣଙ୍କର ପାଖ ଅଞ୍ଚଳ ବଣେଇ, ରାଜଗାଙ୍ଗପୁର, ଆପଣଙ୍କର କୁତୁରା, ଆପଣଙ୍କର ନୂଆଗାଁ, ବୀରମିତ୍ରପୁର, ବିଶ୍ରା, ପ୍ରତ୍ୟେକ ଜାଗାରେ କିଛି କିଛି ରୋଗୀ ଆପଣଙ୍କର ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ଡେଫିନେଟଲି ଏ ସବୁ ଜିନିଷକୁ ନେଲେ ସରକାର ଗୋଟେ ସ୍ଥିତିରେ ପହଞ୍ଚିବେ, ଲକ୍ଷ୍ୟରେ ପହଞ୍ଚିବେ, what are the reason and what are the precaution to be taken measure. Thankful to my government and particularly my chief minister. ଆପଣ ଦେଖିବେ, ଆପଣଙ୍କର ଯେତେବେଳେ ଚିଫ୍ ମିନିଷ୍ଟରଙ୍କ ଡାଇରେକ୍ସନରେ 5T ଅଧ୍ୟକ୍ଷ ଯେତେବେଳେ ରିଭ୍ୟୁ ମିଟିଂ କରିଥିଲେ ଏବଂ ରିଭ୍ୟୁ ମିଟିଂରେ କଲା ପରେ ସେ ଇମିଡ଼ିଏଟଲି କାଲି ଯେଉଁ ଆପଣଙ୍କର ଡେଲିଗେସନ୍ ଟିମ୍ ଆସିଥିଲେ, ଆପଣଙ୍କର ହେଲ୍ଥ ସେକ୍ରେଟାରୀ ଆସିଥିଲେ, ଅର୍ବାନ୍ ସେକ୍ରେଟାରୀ ଆସିଥିଲେ ଏବଂ ଆପଣଙ୍କ ବିଭିନ୍ନ ବିଶେଷଜ୍ଞମାନେ ଆସିଥିଲେ। ତେଣୁ ସମସ୍ତଙ୍କୁ ନେଇକି କାଲି ଦିନଭରି ଆଲୋଚନା ପରେ ଫିଲ୍ଡ ଭିଜିଟ୍ କରିଛନ୍ତି, ରୋଗୀ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ଏରିଆକୁ ଯାଇଛନ୍ତି, ପାଣିର ସାମ୍ପୁଲ୍ ନେଇଛନ୍ତି। ଯିଏ ଯାହାର କାମ କଲା ପରେ ମୁଁ ବ୍ୟକ୍ତିଗତ ଭାବରେ ସନ୍ଧ୍ୟାବେଳେ ଯେତେବେଳେ ଆମେ ସର୍କିଟ୍ ହାଉସ୍ରେ ଆଲୋଚନା କରିଥିଲି, ମୁଁ ଧନ୍ୟବାଦ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପାଇଁ ଏବଂ ସବୁ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ। ଦେଖନ୍ତୁ, 10ଟା ହେଲ୍ଥ ସେଣ୍ଟରକୁ 24x7 ଖୋଲା ରଖିବା ପାଇଁ ଏବଂ ଆଡ଼ିସନାଲ୍ ମ୍ୟାନ୍ ଫୋର୍ସ ଦେବା ପାଇଁ ଏବଂ ପ୍ରତ୍ୟେକ ଜିନିଷ। ଏବଂ ଆପଣଙ୍କର ଆଗରୁ ତ ନିର୍ଦ୍ଦେଶ ଦିଆହେଇଥିଲା ଯେ ଡାଇରିଆକୁ ବିଏସ୍କେୱାଇ କାର୍ଡ଼ରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରିବ। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଆପଣଙ୍କର ଆଇଜିଏଚ୍ର ଡାଇରେକ୍ଟରଙ୍କୁ ଯେ ଯେଉଁ ଲୋକର ବିଏସ୍କେୱାଇ କାର୍ଡ଼ ନାହିଁ, ତାକୁ ମଧ୍ୟ ଆପଣମାନେ ଟ୍ରିଟମେଣ୍ଟ କରିବେ ଏବଂ ପ୍ରତ୍ୟେକ ଜିନିଷ। ଏବଂ କାଲି ମଧ୍ୟ ସେଇ ଜିନିଷ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଯେଉଁମାନଙ୍କ ଟ୍ରିଟମେଣ୍ଟ ଖର୍ଚ୍ଚ ବାବଦରେ ରେଡ଼କ୍ରସରୁ ମଧ୍ୟ ପଇସା ଭରଣ କରାଯିବ।
ଗୃହ ଆର୍ ନଗର ଉନ୍ନୟନ ପ୍ରମୁଖ ସଚିବ ଜି ମାଥିଭାତନନ ୱାଟକୋ ଅଫିସ ବାଲୁଘାଟର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ଦେଖିଥିଲେ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ କ୍ଲୋରିନ୍ର ସ୍ତର ଆର୍ ପାଏନ୍ର ମାନ ପରୀକ୍ଷା ଉପରେ ଆଲୋଚନା କରିଥିଲେ। ରାଉରକେଲାନୁ ଦେଖୁଥିଲେ ରଜିତା ବେହେରାଙ୍କ ରିପୋର୍ଟ।